ଶୁଣ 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 ରାଜ ନନ୍ଦିନୀ, ଶୁଣ ତୁମ ବାଣୀ। ଶୁଣ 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 ରାଜ ନନ୍ଦିନୀ, ଶୁଣ ତୁମ ବାଣୀ। କବାଟରୁ କର ମାରି ଦଶ ନାମକୁ ଉଚାରି, କବାଟରୁ କର ମାରି ଦଶ ନାମକୁ ଉଚାରି, ଜାଣିଲେ ଅର୍ଜୁନ ଘେନିବେ ତ ପ୍ରାଣ, ଜାଣିଲେ ଅର୍ଜୁନ ଘେନିବେ ତ ପ୍ରାଣ, ଶିର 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 ଛେଦିବେ ଫାଲ୍ଗୁନୀ, ଶୁଣ ରାଜ ନନ୍ଦିନୀ। ଶୁଣ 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 ରାଜ ନନ୍ଦିନୀ, ଶୁଣ। ମଣିମା,
ହଁ।
ଏ ଜାଗାଟାକୁ ଆସିଛ?
ହଁ।
ଜାଗାଟା କାହାର ଜାଣିଛ?
କାହାର?
ଏ ଲୋକଟା ପାଖକୁ ଆସିଛ?
ହଁ।
ଏ ଲୋକଟାକୁ କିଏ ଚିହ୍ନିଛ?
କିଏ ସେ?
ଶୁଣନ୍ତୁ ଆଜ୍ଞା, ଜାଗା କାହାର ଜାଣିନାହାନ୍ତି, ଏ ଲୋକଟାକୁ କିଏ ଚିହ୍ନି ନାହାନ୍ତି, ଅର୍ଦ୍ଧରାତ୍ରିରେ ଆସିକିରି ତା ଦୁଆରେ ଆଇକିରି କବାଟରେ କର ମାରିକି ଡାକୁଛନ୍ତି। କହୁଛି ପାଢୀ, ତାଙ୍କ ନାଁଟା ସିନା ଚିଣ୍ଟୁ ପାଢୀ।
ବେଲେ କବାଟରେ କର ମାରୁଛନ୍ତି କି ସବେ ଥଣ୍ଡା ଲାଗୁଛି, ଘରକୁ ଯାଇକିରି ବଇବେ ବୋଲିକିରି।
ହେ, ଇଏ କିଏ ଜାଣିଛ ନା? ଏ ଆଲୋ ଏ ତ ଇନ୍ଦ୍ରଙ୍କ ନନ୍ଦନ, ନାମ ତାଙ୍କ ଅର୍ଜୁନ। ଆଲୋ ଏ ତ ଇନ୍ଦ୍ରଙ୍କ ନନ୍ଦନ, ନାମ ତାଙ୍କ ଅର୍ଜୁନ। ନ କହିଲେ ନାମ, ନ କହିଲେ ନାମ, ନ କହିଲେ ନାମ, ନ କହିଲେ।
ମା, ଅର୍ଜୁନ ହେଉଛନ୍ତି ମା ଦ୍ୱିତୀ କୃଷ୍ଣ।
ଆଚ୍ଛା।
ଭଗବାନ ଶ୍ରୀକୃଷ୍ଣଙ୍କର ସଖା ଅର୍ଜୁନ ଦ୍ୱିତୀ କୃଷ୍ଣ, ସେ ଆସି ଚନ୍ଦ୍ରଶଳାପୁରରେ ଶୟନ କରୁଥିଲେ।
ହଁ।
ତୁମେ ଅର୍ଦ୍ଧରାତ୍ର ସମୟରେ ଆସି କବାଟରେ କର ମାରି ତାଙ୍କର ନିଦ୍ରା ଭାଙ୍ଗିଦେଲ ମା।
ହଁ। ଆଚ୍ଛା।
ଅର୍ଜୁନ ବାରମ୍ବାର ପଚାରୁଛନ୍ତି, ତୁମେ କିଏ ସେ, ତୁମର ନାମ କଣ, ଗ୍ରାମ କଣ, ତମ ବାପା ମା କିଏ ସେ, ନାମ ଗ୍ରାମ ଘର ଦ୍ୱାର ଠିକଣା ପରିଚୟଟା ମତେ ସବୁ ଖୋଲିକିରି କହିଦିଅ ମା।
ହଁ ହଁ। ଖୋଲିକି କହିଦବୁ?
କହିଦିଅ।
କହିଦବୁ?
କହିଦିଅ, କହିଦିଅ।
କହିଲେ କଣ ଦବ?
ଓଗୁଡାକ ମହାରାଣୀ ନାଞ୍ଚୁଆ ପିଲା ଗୁଡାକ, ନାଞ୍ଚୁଆ ପିଲା ଏକ। ଏବେ ମୁଁ କାଢିକିରି ସବୁ 20 20 ଦେଇଥିଲି, ଆଉ ଥରେ ବୋଲଛି କଣ ଦବ କି? ଦବ ଦେବି, ଯଦି ନାମଗ୍ରାମ କହିଦବ ନା ମୁଁ ଦେବି, କହିଦିଅ।
ତେବେ କହୁଛି ଶୁଣୁ ନା।
କହିଦିଅ ମା।
କେତେ ଗେଲେ ଗେଲେ ପଚାରୁଛ ନାମକୁ ମୋର, କେତେ ସରାଗରେ ପଚାରୁଛ ନାମକୁ ମୋର, ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର, ନାମ ନ କହିଲେ କି କରିବେ ପାଣ୍ଡବ ବୀର, କେଡ଼େ ଗେଲେ ଗେଲେ ପଚାରୁଛ ନାମକୁ ମୋର, କେତେ ସରାଗରେ ପଚାରୁଛ ନାମକୁ ମୋର। ପ୍ରତିହାର, ତୁମେ କେତେ ଗେଲୁଛ କି ପଚାରିଲେ ବି?
ମଣିମା, ହଁ।
ଆରେ ନାମଗ୍ରାମ କୁହାଯିବ ନାହିଁ, ନ କହିଲେ କି କରିବେ ଇନ୍ଦ୍ର କୁମାର?
ହଁ।
ତୁମେ କିଛି କରିପାରିବନି କିବା ତମ ବାବୁ କିଛି କରିପାରିବେନି ମ।
ମତେ ନାମଗ୍ରାମ କହିବ ନାହିଁ?
ନାହିଁ ତ।
ତାଙ୍କୁ?
ତମକୁ ନାହିଁ, ତାଙ୍କୁ ହଁ।
ମତେ ନାହିଁ, ତାଙ୍କୁ ହଁ। ଏ ମାଏ, ମତେ ତମେ କାହିଁକି ନାହିଁ କରୁଛ ମା?
କାହିଁକି ମନା କରୁଛୁ ତ?
ହଁ।
ତମ ପେଟ ବାହାରି ପଡିଲାଣି।
ଏଇ ପିଲାଦିନୁ ମୁଁ ମୋଟୁଆ ଡାଲ।
ତମର ଏଇଟା ସବୁ ଜଟୁଆ ପଡିଗଲାଣି।
ପିଲାଦିନୁ ଜଟିଆଟା।
ତମର ତ ପାଦ ଯାକ ମୁଁ ଦେଖୁଛି ଆସିଲା ଠାରୁ ଯେ ତମ ପାଦ ଯାକ ପୁରା ରେଣ୍ଟିଳିଆ ହେଇଗଲାଣି।
ଗୋଡ ଯାକ ମୋର କଣ ହେଇଛି ଆଜ୍ଞା?
ରେଣ୍ଠାଳିଆ ଦଉତି ରେ ପିଲା ଆଖିକି।
ତମେ ହେଲେ ତାଙ୍କ କଥାରେ ହଁ ଆଜ୍ଞା କେମିତି କରୁଛ?
ବେଲେ ହଁ କଲି, ରେଣ୍ଠାଳିଆ ଦଉତି, ଭଲ କଥା କହୁଛୁ ପରା।
ଗୋଡ ଯାକ ମୋର କଣ ରେଣ୍ଠାଳିଆ ହେଇଛି କି?
ଆଉ ଦଉନି ସବୁ ଆଙ୍କଡ଼ା ବାଙ୍କଡ଼ା କାକଡ଼ା।
ମେନ୍ କଥା ତମେ ବୁଢା ହେଇଗଲ ରେ, ତମ ଡେଟ୍ ହେଲା ହେଲା।
ହଉ ହଉ, ଏ ହଇଲ, ଯେତେ ବୁଢା ସେତେ ନଡା।
କଣଟା?
ପଇସା ପତର ମାଙ୍କଡ ବୁଢା ହେଇଗଲାଣି, ଗଛ ଚଢା ଛାଡ଼ିଦବ ୟା। ନା ତେନ୍ତୁଳି ଗଛ ବୁଢା ହେଇଗଲାଣି, ଆମ୍ବିଳା ମରିଯିବ।
ନାଇଁ ତ। କିଛି ନାହିଁ।
ନା ମଦ ଶୁକୁଲା ହେଇଗଲାଣି, ରାଗୁଡା କମିଯିବ। ହଁ।
ପିଲା ଗୁଡାକ କହୁଛନ୍ତି ବୁଢା ହେଇଗଲାଣି।
ତମ ଡେଟ୍ ଫେଲ ହେଇଗଲା।
ଗଞ୍ଜାମର ପ୍ରତ୍ୟେକ ପୁରପଲ୍ଲୀରେ ମୁଁ ନାଚ କରିକି ଆସିଲିଣି। ଏବେ ଗଞ୍ଜାମର ପ୍ରତ୍ୟେକ ପୁରପଲ୍ଲୀରେ ମୁଁ ନାଚ କରିକି ଆସିଲିଣି। ସମସ୍ତେ କହୁଛନ୍ତି ଏ ଶମ୍ଭୁ ମାଷ୍ଟରଟାକୁ ଦୀର୍ଘ 20 ବର୍ଷ ତଳେ ଦେଖିଥିଲୁ ଯେମିତି ଗାର, ଏବେ ଦେଖିଲେ ମଧ୍ୟ ସେ ସେମିତି ଗାର।
ତମକୁ ପ୍ରତ୍ୟେକ ଗାଁରେ କହୁଛନ୍ତି ଆଗେ କଲେଜ ଟୋକାଟା ବୋଲି କହୁଛନ୍ତି।
ଆକୁ ଭେଣ୍ଡି ବେଗୁଡ଼ି ଦିଅ, ଯିବ କଲେଜ।
ପ୍ରକୃତ କଥା, ମତେ ଯିଏ ହେଲେ ଏବେ ସେମାନେ କଲେଜ ଟୋକାଟା ବୋଲିକିରି ଆଜ୍ଞା କହୁଛନ୍ତି ନା।
କଲେଜ ଟୋକାଟା ବୋଲି କହୁଛନ୍ତି।
ଭେଣ୍ଡି ବେଗୁଡ଼ି ଦଉନ, ଯିବ କଲେଜ।
ମତେ ସେତେ ଦିନ ହେଇନି ନା।
ଆଉ କେତେ ହବ ରେ?
ତମେ ଏବେ ଡବା କ୍ଷୀର ଖାଉଛ।
ଡବା
ମୁଁ ଦାବା କ୍ଷୀର ଖାଉଛି।
ଭାଇ ପାଉଡର।
ମାର କ୍ଷୀର ଖାଇଥିବା ସକାଶୁ ମୋର କେତିକି ଶକ୍ତି ଅଛି। ମତେ ତମେ ନାମଗ୍ରାମ କହିବନି?
ନାହିଁ।
ମତେ ନାହିଁ।
ତମକୁ ନାହିଁ, ତାଙ୍କୁ ହଁ।
ଓହୋ ହୋ, ଆଙ୍କେ ହଉଛନ୍ତି ଭେଣ୍ଡିଆ ଲୋକ।
ଆଚ୍ଛା।
ରଜା ଘର ପୁଅ, ଦେଖିବା ପାଇଁ ଭାରି ସୁନ୍ଦର।
ହଁ।
ମୁଁ ସିନା ବାଙ୍ଗରା ଟାଙ୍ଗରା ଲୋକ, ବୁଢା ହେଇଗଲି, ମତେ କହିବନି। ହେଲେ ମତେ ନାହିଁ, ତାଙ୍କୁ ହଁ।
ହଁ।
ଯିବି ଆମ ଆଜ୍ଞାକୁ କହିବି। ଆଉ
ଏ କଣ ଆମ ଆଜ୍ଞା?
ଆମ ଆଜ୍ଞାଙ୍କୁ କହିଲି ନା ମୁଁ।
ଦ୍ୱାର ରକ୍ଷକ, କଥା ଟିକେ ସଂଯତ କରିକି କହ।
ଆଜ୍ଞା।
ହଁ, ସେମିତି ଆମ ଆଜ୍ଞା ହେଲେ କଣ କହୁଛୁ?
ନାଇଁ, ଏଇଟା ଲମ୍ବା ହେଇଯାଉଛି ଟିକେ। ଆଜ୍ଞା, ସେ କଣ କହିଲେ ଆଜ୍ଞା?
ଆରେ କଣ କହିଲେ?
ମତେ କହିଲେ ବୁଢା ହେଇଗଲାଣି, ଡେଟ ପଳେଇଲାଣି, ଝଟିଆ ମଟିଆଟା, ମତେ ନାଇଁ କରୁଛନ୍ତି, ଆପଣଙ୍କୁ ହଁ କରୁଛନ୍ତି।
ହଁ। ତ ହଁ।
ଆପଣ ରଜା ଘର ପୁଅ, ଦେଖିବା ପାଇଁ ଭେଣ୍ଡିଆ ଦଣ୍ଡିଆ ଲୋକ।
ଆଚ୍ଛା।
ଆପଣଙ୍କୁ କହିବେ, ଆପଣ ନିଜେ ଯାଇକିରି ବୁଝ।
ଦ୍ୱାର ରକ୍ଷକ, ସେ କଣ କହିଲେ?
ଆଜ୍ଞା।
କି କରିବେ ନ କହିଲେ କି କରିବେ ଇନ୍ଦ୍ର କୁମାର?
ଇନ୍ଦ୍ର କୁମାର।
ଦ୍ୱାର ରକ୍ଷକ,
ମୁଁ ରାମ୍ପି ପାରିବିନି କି ତମେ କୁଣ୍ଡେଇ ପାରିବନି।
ହେ ମୂର୍ଖ, କାମ କର, ଅତି ଶୀଘ୍ର ନାହିଁ ଏମାନଙ୍କୁ ଥାନା ଭିତରେ ବନ୍ଦୀ କର ଦୂତ।
ଆଜ୍ଞା। ହଁ, ଥାନା ଫାନା ଆଡେ ଆହୁରି କାହିଁ ନଉଛ ବା?
ହଁ, ନେବିନି।
ଥାନା ଆଡେ କାହିଁ ନଉଛ?
ହଁ।
ଥାନା ଆଡେ ନେବି?
ହଁ।
ଏ ମା, ଯଦି ନାମ ଗ୍ରାମ ନ କହିବ ତମେ ଝିଅ।
ଖାନା ଆମେ ଖାଇଛୁ ପେଟ ଲେଖେ।
ବୋଇଲେ ଖାଇବା କଥା।
ଆଉ?
ଏ ଖାଇବା କଥା ନାହିଁ ଲୋ ଝିଅ।
ଆଉ କଣ?
ଥାନା ଥାନା। ହଁ।
ଏ ବୋଇଲ ଥାନା।
ଏ ଖାନା କଥା ନାହିଁ ଲୋ।
ଆଉ?
ଥାନା ଥାନା।
ଏ ବୋଇଲ ଥାନା।
ହଁ।
ଆବେ ଡିଏସପି, ତୋ ବେଡରୁମଟା କୋଉଠି ବେ?
ଏଇଟା ଅପରାରେ ଭିଲେନ ରୋଲ କରୁଥିଲା।
ହେଇଲୋ। ବାଘ ହାବୁଡ଼େ ପଡ଼ିଛୁ ମାନେ ଛେଳିକି ତ ନିଶ୍ଚୟ ଖାଇବ।
କଣ କହିଲା? ଆବେ ଡିଏସପି, ତୋ ବେଡରୁମ ନା କୋଉଠି? ହରେ ହୁଗୁଳା, ମୋ ବେଡରୁମରେ ଆର କଣ କାମରେ? ରେଷ୍ଟ ନେଲେ ପେଷ୍ଟ ବାହାରି ପଡ଼ିବ, ଆଉ ରେଷ୍ଟ ନେ ନା। ଦୂତ, ଆରେ ବୁଝି ଆସ, ନାମକ୍ରମ କହିଲ କି ନାହିଁ?
ଆଜ୍ଞା।
ଏ ବୋଇଲ ଥାନା।
ହଁ।
ଥାନାକୁ ମୋର ନାହିଁ ରେ ଡର, ଥାନା ଏକ ମୋ ଘର। ଥାନାକୁ ମୋର ନାହିଁ ରେ ଡର, ଥାନା ଏକ ମୋ ଘର।
ହଁ।
ବିଏପି କରିଲେ ମନ୍ଦି,
ଦୂତ।
ବିଏପି କରିଲେ ମନ୍ଦି, ତାକୁ ନାଇଁ ଖାତର କେଳି। ଗେଲେ ଗେଲେ ପଚାରୁଛ ନାମକୁ ମୋର, କେତେ ସରାଗରେ ପଚାରୁଛ ନାମକୁ ମୋର। ପ୍ରତିହାର।
ମଣିମା।
ଏଇ ଗଞ୍ଜାମ ଡିଷ୍ଟ୍ରିକ୍ଟ ଯେତେ ସବୁ ଥାନା ବାଲା ଅଛନ୍ତି ନା, ଆମ ହାତର, ଆମ କାହାକୁ କରୁନୁ ଖାତର।
ହଁ ହଁ, କାହା ଖାତର କରୁନା?
ସବୁ ଡିଏସପି ଏସପି ଆମ ହାତର, ଖାଲି ହାତର ନାହିଁ ତ ବାଁ କା ଖେଲ ହେ।
ହଁ, ଏଇଟା ତମର ବାଁ ହାତର।
ହଁ।
ଥାନା ବାଲୁ ହେଲେ ଭିତରେ ଭିତରେ କଣ ଦିଆ ନିଆ ଆଗେ କରୁଛନ୍ତି ପଡ଼ିଲେ।
ଦେଇଛି ପିଲା।
କଣ?
ଭିତରେ ଭିତରେ ଚାନ୍ଦି ଶୁଖୁଆ ଦେଖିଲୁ।
ଆଇଁସିଆ।
ଆର ତୁଣ୍ଡରେ କିଛି ବେଲ ବ୍ରେକ କିଛି ନାହିଁ। ଏ ମା, ଆମର ଗଞ୍ଜାମରେ ଯେତେ ଥାନା ବାଲା ଅଛନ୍ତି, ଏସପି, ଡିଏସପି, ଆଇସି, ୱାଇସି ଯେତେ ଅଛନ୍ତି, ସବୁଗୁଡାକ ତମ ହାତର ଗୁଡା।
ହଁ। ହଁ, ହଁ, ହାତର ନାହିଁ, ବାଁ କା ଖେଲ ହେ।
ହଁ, ଏଟା ବାଁ ହାତର ତମର।
ସବୁ ବାଁ ହାତର, ଆମ କାହାକୁ କରୁନୁ ଖାତର।
କାହାକୁ ହେଲେ ତମେ ଖାତର କରୁନ?
କାହାରିକି ବି ନାହିଁ।
ଆଜି ବି କହିବି ଆଉ, ଆଜି ବି କହିବି ଆଉ,
ଯା। ଯା କୁହ, ଯା ଡରୁ।
ଏଇ
ନାଇଁ ଯିବି କହିବି ଆଉ।
ସଜନୀ।
ଦୂତ।
ଆଜ୍ଞା ନା ଆଜ୍ଞା, ଆଜ୍ଞା ସେ କଣ କହିଲେ ଆଜ୍ଞା?
ଏଇ। ଆରେ କଣ କହିଲେ?
ଆମର ଗଞ୍ଜାମରେ ଯେତେ ଥାନା ବାଲା ଅଛନ୍ତି, ଏସପି, ୱାଇସି, ଓଆଇସି ଯେତେ ଅଛନ୍ତି, ସବୁ ଯାକ ସବୁ ତାଙ୍କ ହାତର ଆଜ୍ଞା।
ଆଚ୍ଛା। ହଁ। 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 ସମସ୍ତେ ତାଙ୍କ ହାତର।
ଖାଲି ହାତର ନାହିଁ, ଖାଲି ହାତର ନାହିଁ ଆଜ୍ଞା, ବାଁ ହାତର ଆଜ୍ଞା, ବାଁ ହାତର ବୋଲି କହୁଛନ୍ତି ଆଜ୍ଞା।
ହଁ। ଆଉ ଏ ଦୂତ, ଦ୍ୱାର ରକ୍ଷକ, ଏ ଗଞ୍ଜାମରେ ଯେତେ ଏସପି ଡିଏସପି ଅଛି ତାଙ୍କ ହାତର।
ହଁ ଆଜ୍ଞା,
ଯଦି ବି ଏସପି ଡିଏସପି ତାଙ୍କ ହାତର, କଲେକ୍ଟର ହଉଛନ୍ତି ଆମ ନିଜ ଲୋକ।
ହଁ
ତମର ବଡ ଜୋଇଁ।
ଦୂତ, କଲେକ୍ଟରକୁ କହି ଏମାନଙ୍କୁ ଫାଶୀ ଦଣ୍ଡ ଦିଅ ଦୂତ।
ହଁ, ତମର କିଏ ଉପର ବାହାରେ ଅଛନ୍ତି ନାଇଁ?
ହଁ, ଅଛନ୍ତି ନା।
ତମର ଉପର ବାହାରେ ଅଛନ୍ତି?
ବଡ ଜୋଇଁ, ବଡ ଜୋଇଁ, ବଡ ଜୋଇଁଟା।
ଯିବି କହିବି ନାଇଁ?
ଯାଅ ଦୂତ।
ଏ ମା, ଦେଖ, ତମେ ସିନା ଥାନାକୁ ହୁପୁ କହୁଛ, ତାକୁ ହୁପୁ କହୁଛୁ ବୋଲେ ଝିଅ, ହୁପୁ କହୁଛୁ ବୋଲେ ଥାନାକୁ ସିନା ହବକୁ, ତାଙ୍କର କଲେକ୍ଟର ଅଛି ନା ଝିଅ ତାଙ୍କର।
ହଁ। ପକାଉନି ଆ କହୁଛି ଆ। କୋଉଠି?
କଲେକ୍ଟର ଅଛି, କଲେକ୍ଟର ଧରିକିରି ତମକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବେ, ଜାଣିଛୁ?
ହଁ, କୋଦଳା ପାଖରେ।
କୋଦଳା, କୋଦଳା ଫାଶୀ, କୁରୁଳା ସେ କୋଦଳା ଫାଶୀ ନାହିଁ ନା,
ହଁ, କାଶ ତମର ପୁଅ, ତମ ବୋଉ ସଜନୀ।
ଏ ଫାଶୀ ଶୁଳି, ଶୁଳି ଦଣ୍ଡ।
ଓ ଶୁଣି, ଶୁଣିରେ ତ ଆମେ ଡେଲି ଦୋଳି ପହଞ୍ଚୁଛୁ।
ହଁ, ଏ ଯୋଉ ରଜଦୋଳି କଥା କହୁଛ।
ହଁ, ଅର୍ଜୁନ
ହଉ।
ରଜ ଦିନ ତାଙ୍କୁ ସବୁ ମନା କରୁଛନ୍ତି ବାସି ଦିନ।
ଦୋଳି ଭାଇନି, ତମେ ତିନି ଜଣ ଯାକ ବଇବ, ମୁଁ ରାତି ପାଇଲା ପର୍ଯ୍ୟନ୍ତ ତମେ ଟିକେ ପେଲିବିଲେ ଖାଲି।
ଆରେ ପୁଅ ହୁଗୁଳା,
ଓ ହେଲା ରଜ ଦିନ ମୁଁ ତୁ ପେଲି।
ହଁ ପେଲିବୁ ଯେ, ତମ ବାରିପଟେ ଯୋଉ ଦୋଳିଟା ବନ୍ଧା ହଉଛି ସେଇଟାକୁ ଆଗ ପେଲେ କେତେ ଦିନ
ହଁ ହଁ, ପେଲେ ସେ ଦୋଳି ଅଛି କିରେ? ଛିଡ଼ିଗଲାଣି, 9 ମାସ ହେଲା।
ଛିଡ଼ି।
ଏ ମାଏ, ଏ କୋ କଥା ମୁଁ କହୁଛି ଜାଣିଛୁ?
କୋଉ କଥା?
ଶୁଳି, ଶୁଳି ରାଜାମାନେ ଯୋଉ ଶୁଳି ଦଣ୍ଡ ଦଉଛନ୍ତି, ସେ ଶୁଳିରେ ଚଢେଇ ଦେବେ ମା।
ହଁ, ଓ ସେ ଫାଶୀ,
ଫାଶୀ କୋଦଳା ଶଶୀ ନାହିଁ, ଏସବୁ ଶୁଳି ଦଣ୍ଡରେ ବସେଇଦେବେ।
ଫାଶୀ ଦେଇଦବ ତ?
ହଁ,
ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର, ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର, ଫାଶୀ ତମର ଗଳାର ହାର, ଫାଶୀ ତମର ଗଳାର ହାର, ତାକୁ ନାଇଁ ଖାତର, କେଡ଼େ ଗେଲେ ଗେଲେ ପଚାରୁଛ ନାମକୁ ମୋର, ଏତେ ସରାଗରେ ପଚାରୁଛ ନାମକୁ ମୋର।
ଆଚ୍ଛା
ଆଜ୍ଞା, ହଁ ମଣିମା,
ମୋ ଶିର କମଳକୁ କାଟି
ଶିରକି ମସ୍ତକ କମଳ କି ବେକୁଟାକୁ କାଟି।
ଅଗ୍ନିରେ ଝାସ ଦେଲେ ସୁଧା
ଦେଖ ଆଜ୍ଞା, ମାଇ ପିଲାଟି ହେଇକିରି କେତେ ଟାଣପଣରେ ସେ କେମିତିକାର କଥା କହୁଛି। ଶିର ବୋଲନ୍ତି ମସ୍ତକ, କମଳ ବୋଇଲେ ବେକ, ବେକୁଟାକୁ କାଟି ଅଗ୍ନିରେ ଝାସ ଦେଲେ ମଧ୍ୟ
ଅର୍ଜୁନଙ୍କ ଛଡା।
ଅର୍ଜୁନ ଛଡା।
ର ର ର, ଅର୍ଜୁନ ଛଡା ଯେତେ ଲୋକ ନାଟ ଦେଖୁଛନ୍ତି ସମସ୍ତେ ଦାମ୍ବାଡା।
ଆଉ ତୁ
ମୁଁ ହେଲି ହରିୟାଣା ଷଣ୍ଢ।
ଷଣ୍ଢ, ଷଣ୍ଢ ସିନା ହେଇଛୁ, ମାତ୍ର ଖନ୍ଦକାର ଖାଇ ପାନୁ ରବ।
ହଁ, ତୁଣ୍ଡି ତ ଭାଙ୍ଗି ରଖିଛୁ କଣ?
ଷଣ୍ଢ।
ପ୍ରତିହାର, ମୋ ଶିର କମଳକୁ କାଟି ଅଗ୍ନିରେ ଝାସ ଦେଲେ ସୁଧା ଅର୍ଜୁନଙ୍କ ବ୍ୟତୀତ କାହାରିକୁ ନାମଗ୍ରାମ କୁହାଯିବ ନାହିଁ।
ହଁ ହଁ, ଅଗ୍ନିରେ ଝାସ ଦେଲେ ସୁଦ୍ଧା ହଁ କହିବା ନାହିଁ।
ନାହିଁ।
ଯିବି ଆଜ୍ଞାଙ୍କୁ କହିବି, ଆଜ୍ଞା
ହଁ।
ଦୂତ।
ସେ ବାରମ୍ବାର ମନା କରୁଛନ୍ତି ଆଜ୍ଞା, ଶିର କମଳକୁ କାଟି ଅଗ୍ନିରେ ଝାସ ଦେଲେ ମଧ୍ୟ ଆପଣଙ୍କ ବିନା ସେ ଅନ୍ୟ କାହାରିକୁ ନାମ ଗ୍ରାମ କହିବେ ନାହିଁ, ଆପଣ ନିଜେ ଯାଇକିରି ବୁଝନ୍ତୁ ଆଜ୍ଞା।
ହଁ, ଆଚ୍ଛା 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 ଦୂତ, ତାହେଲେ ମୁଁ ନିଜେ ବୁଝୁ।
ଆଜ୍ଞା।